ନମସ୍କାର, ମୁଁ ଚନ୍ଦନ। ଆଜି ଗୋଟେ ଭିଡିଓ ଦେଖିଲି, ଦିଟା ଭିଡିଓ ଦେଖିଲି, ଗୋଟେ ନୁହେଁ। ଗୋଟେ ଜେପି ନଡ୍ଡା, ଆମର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର, ସେ କହିଛନ୍ତି ଯେ 4.5 କୋଟି ଓଡ଼ିଆଙ୍କୁ ଛାଡ଼, ପୁରା ଭାରତର ଯଦି କିଏ ବସ୍, ସିଏ ହଉଛି ଜଗନ୍ନାଥ।
को अकेला छोड़ो, देश के 130 करोड़ की जनता और दुनिया भर में जो भारतीय हैं, उनका बॉस अगर है तो वो प्रभु जगन्नाथ हैं, उससे ऊपर कोई बॉस नहीं है।
ଜଗତର ନାଥ ଜଗନ୍ନାଥ। ଆଉ ଇଏ ଗୋଟେ ଭଡୁଆ ପ୍ରତାପ ଦେବ। ତୋ ବାପ ନବୀନ ପଟ୍ଟନାୟକ କଣ ବେ, ତୋ ବିଜୁ ପଟ୍ଟନାୟକର ବି ବସ୍ ଜଗନ୍ନାଥ।
ସ୍କୁଲରେ ପାଠ ପଢିଲା ବେଳେ "कहाँ से आए हो?" "ଓଡ଼ିଶା।" ଓ ଜଗନ୍ନାଥ ପୁରୀ। 4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତ ବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
तू बचपन में तुम्हारे को बचपन में हिंदी में बात करता था साले। ସ୍କୁଲ କୁ ଯାଉଥିଲୁ ତ ବଚପନ ରେ ତୋତେ ପଚାରୁଥିଲେ, "कहाँ से आए हो?" ଓ ଓଡ଼ିଶା, ଓ ପୁରୀ ଜଗନ୍ନାଥ। I ଏବେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ତା ବାପର ବି ବସ ଜଗନ୍ନାଥ। ଜଗନ୍ନାଥ ଆମ ପରିଚୟ, ଆମ ସଂସ୍କୃତି, ଆମ ଓଡ଼ିଶାର ନୁହେଁ, ସାରା ଭାରତର ବସ ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ ଟିପ୍ପଣ ଦେବୁନି ପ୍ରତାପ ଦେବ, ମାରି ପଛ ଲାଲ କରିଦେବି। ସେୟାର କରିବେ ସମସ୍ତେ।